ଖାଇବା କରିଥିଲୁ 20 ଜଣ ପାଇକା। ଆମେ 5 ଜଣ ଖଣ୍ଡେ ଖାଇଛୁ, ଆଉ ସମସ୍ତଙ୍କୁ ସେଠି ଦେଇଦେଲୁ। ସେ ଛୋଟ ଛୋଟ ଛୁଆ, ବୁଢ଼ା ବୁଢ଼ୀ ସବୁ ଯେଉଁ ଆସିଲେ, ଆଉ ଭଲ ଲାଗିଲାନି, ସେଠି ଖାଇହେଲାନି।
ହାତୀ, ଭାଲୁ, ବାଘ କାଳେ ବାହାରିବେ, ଆମେ ଆନ୍ଧ୍ରା ଭିତରେ ପଶିଗଲୁ ଆଉ।
ପରେ ପରେ ଇଏ ବେହୋସ ହେଇଗଲେ।
ବେହୋସ ହେଇଗଲେ।
ଲାଷ୍ଟ ଯଦି ଆମେ ଧରିଥାନ୍ତେ, ଆମେ ଓଡ଼ିଶା ପୁଲିସ ଗୁହାରି କରିଥାନ୍ତୁ।
ପ୍ରଭୁ ଇଏ ସିଏ ଖାଲି ଗାଡ଼ି ଚଲେଇଦେଲେ, ସିଏ କହିବେ ଆମେ ମାନେ ତାଙ୍କ ବୟସ ଆହୁରି କମିଯିବ, ସିଏ କହିବେ ମତେ ଛାଡ଼ିଦିଅ, ଖାଲି ଉଡ଼େଇବି। ଖଜୁରପଡ଼ା ଘାଟରେ ସେଠୁ ଭୋଜି ଭାତ କଲୁ, ଅନ୍ଧାର ହେଇଯାଉଛି। ସିନା ଦିନ ଟାଇମରେ ପ୍ରଭୁ କହିବା କଥା ମୁଁ ଦିନ ଟାଇମରେ ଚଲେଇବି, ଯେତେବେଳେ ରାତି ହେଇଯାଉଛି କିନ୍ତୁ ମୁଁ ସେଇ ଟାଇମରେ ଗାଡ଼ି ଚଲେଇବି। ଘାଟି ଗଡୁଛୁ, ଘାଟି ଉପରେ ଗାଡ଼ି 60 ସ୍ପିଡ ଅଟୋଟା ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଏଠାରେ କେତେ ଜଣ ଅଛୁ? ସମସ୍ତେ 6 ଜଣ ଅଛୁ। ଆଉ ଇଏ ମଉସା ହେବେ, କାରଣ ବୟସରେ ବଡ଼। ବୟସରେ ଯିଏ ବଡ଼ ଥାନ୍ତି ଆମେ ତାକୁ ଦାଦା, ବଡ଼ ବାପା, ନହେଲେ ଅଜଣା ଲୋକଙ୍କୁ ଆମେ ମଉସା ଡାକୁ। ମଉସା ଆସିକିରି ଆମ ଗାଁରେ ପହଞ୍ଚିଛନ୍ତି। ଆଉ ମଉସା ଭଲ ଇଣ୍ଟରେଷ୍ଟିଂ କଥା ଗୁଡ଼ିକ ସାଙ୍ଗମାନେ କହିବେ। ଆମର ଜୀବନ ଜୀବିକା ସମସ୍ତଙ୍କର ଭିନ୍ନ ଭିନ୍ନ ଥାଏ। ସମସ୍ତଙ୍କର ଗୋଟେ ସଉକ ଥାଏ, କିଏ ବଡ଼ ଗାଡ଼ି କିଣିବ, କାର୍ କିଣିବ, କିଏ ଟ୍ରକ୍ କିଣିବ, କିଏ ଟୁ ହ୍ୱିଲର୍ କିଣିବ। କିନ୍ତୁ ମଉସାଙ୍କର ଗୋଟେ ଭିନ୍ନ ଧରଣର ସଉକ, ଆମେ ସେ ବିଷୟରେ ଜାଣିବା। ଇଏ ଯେତିକ ଭାଇମାନେ ଆସିଛନ୍ତି, ଇଏ ସବୁ ପୁରୀରୁ ଆସିଛନ୍ତି, ଅଟୋରେ ସବୁ ଆସିଛନ୍ତି। ମାନେ ସିଏ ସାରା ଓଡ଼ିଶା ଅଟୋରେ ବୁଲୁଛନ୍ତି। ଆଜି ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଲେ। ମାନେ ମୋ ଘର ପାଇବା ପାଇଁ ସେମାନେ 10 ଗୋଟି ଗାଁ ବୁଲିବାଲି ଆସୁଛନ୍ତି, କିନ୍ତୁ ମୋ ଫୋନ୍ ନମ୍ବର କେବେ ନେଇନାହାନ୍ତି। ସେମିତି ପଚାରି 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 ଆସିକିରି ଠିକ୍ ଉପରବେଳା ସମୟରେ ଭାଇମାନେ ପହଞ୍ଚନ୍ତି। ମଉସା, ଆପଣଙ୍କ ଘର ତ ପୁରୀ। କାଳିଆଙ୍କ ଭରସାରେ ସମସ୍ତେ ଆମେ ଅଛୁ। ଭଗବାନଙ୍କୁ କେତେ ଭଲ ପାଆନ୍ତି?
ଭଗବାନଙ୍କୁ ବହୁତ ଭଲ ପାଏ।
ଭାଇମାନେ ଯାହା ମୋତେ କହିଲେ, ମଉସା ଅଟୋକୁ ଭଲ ପାଆନ୍ତି। କ'ଣ ଭାଇ, ସେ ଅଟୋ କଥା ଟିକେ କହିଲେ।
କ'ଣ ଅଟୋ ତ ସାର୍ କିଣନ୍ତି କେବଳ ଅଫିସ୍ ଯିବା ପାଇଁ।
ଶୁଣନ୍ତୁ ସାଙ୍ଗମାନେ, ସମସ୍ତେ ଅଫିସ୍ ଯିବା ପାଇଁ ଯିଏ କିଏ ସ୍କୁଟିଟିଏ କିଣିଥାଏ, କିମ୍ବା କିଏ ଟୁ ହ୍ୱିଲରଟିଏ କିଣିଥାଏ, କିମ୍ବା କିଏ ସାଇକେଲରେ ମଧ୍ୟ ଯାଉଛନ୍ତି। କିନ୍ତୁ ମଉସା ଅଫିସ୍ ଯାଆନ୍ତି ଅଟୋରେ ଯାଆନ୍ତି।
ଅଟୋରେ ଯିବା ପାଇଁ।
କାହିଁକି ଅଟୋରେ ମଉସା ଭଲ ପାଆନ୍ତି ଅଟୋରେ ଯିବା ପାଇଁ?
ତାଙ୍କୁ ତ ସେ ଗାଡ଼ି ଅଲଗା ଗାଡ଼ି ଚଲାନ୍ତି ନାହିଁ।
କାହିଁକି?
ସେ ତଳେ କିଏ କୋଉଠି ଧକ୍କା ଫକା କରିଦେବ କି ବାଡ଼େଇ ଦେବ, ଭାଙ୍ଗିଦେବ ବୋଲି ସେ ଗାଡ଼ି ଗୋଟେ ଅଟୋ କିଣିନ୍ତି। କେବଳ ଗୋଟେ ଲୋକ ବି ଉଠେଇବେ ନାହିଁ, ନିଜେ ଯିବେ ଅଫିସ, ଅଫିସରେ ଆସିବେ ଘର।
କୋଉଠୁ କୋଉଠୁ ଆସନ୍ତି? ଉତ୍ତରାରୁ?
ଉତ୍ତରାରୁ ଶହୀଦନଗର।
ଶହୀଦନଗର ଆସିବେ, ଅଟୋରେ ଆସିବେ?
ଅଟୋରେ।
ମାନେ ମୁଁ ଭାବେ ବୋଧେ ଆପଣ ପ୍ରଥମ ବ୍ୟକ୍ତି ମୁଁ ଯାହା ଶୁଣୁଛି, ମାନେ ଅଲଗା ଲୋକଙ୍କୁ କେବେ ଦେଖିନି ଯେ ଲୋକ ଅଫିସ ଯାଆନ୍ତି, ମାନେ କ'ଣ ଅଲଗା ଲୋକ ଅଟୋ ଚଲାଉଥିବେ, ସେ ତାଙ୍କର ବସିକିରି ଅଫିସ ଯାଆନ୍ତି। କିନ୍ତୁ ଇଏ ଲୋକ ପ୍ରଥମ ଲୋକ ମୁଁ ଯାଇକି ଶୁଣୁଛି ଯେ କି ନିଜେ ଅଟୋରେ ଯିବା ଆସିବା କରନ୍ତି।
ଯିବେ।
କିଛି ଲୋକ ତ ନିହାତି ମଉସା ଆପଣଙ୍କୁ ପଚାରିଥିବେ।
ଆଜ୍ଞା, ଯିଏ ପଚାରନ୍ତୁ ମୁଁ ସେଇଆ କୁହେ।
କ'ଣ କୁହନ୍ତି?
କହନ୍ତି ଆମ ଫୋନ୍ ନମ୍ବର ଦିଅ, ଆମେ ଯିବୁ ଭଡ଼ା।
ଭଡ଼ା?
ନାଇଁ, ଭଡ଼ା ଫଡ଼ା ନାହିଁ।
ଭଡ଼ା ଫଡ଼ା ନାହିଁ।
ମୁଁ ଯାଉଛି ସିଧା ଆଉଛି ସିଧା। ବାଟରେ ଯଦି ବାଇଚାନ୍ସ କିଏ ଗୋଟେ ହାତ ଦେଖେଇଲା, ନେଇଯିବି, ପଇସା ଥିଲେ ନେବି, ନଥିଲେ ବି ନେଇଯିବି, ତାକୁ ନେଇ ବାଟରେ ଛାଡ଼ି।
ଆଚ୍ଛା, ଦିଟା ପ୍ରପୋଜରେ ତ ଆପଣଙ୍କର ଅଟୋ ୟୁଜ୍। ଆପଣ ଆସିଲା ବେଳେ ଯେତେବେଳେ ଆସୁଛନ୍ତି, ଲୋକ ନେଇକିରି ଆସନ୍ତେ।
ଆଜ୍ଞା ହଁ, ଯିଏ
ଗଲାବେଳେ ବି ନେଇକି ଯାଆନ୍ତେ। ସେମିତି ବି ତମ ଆପଣଙ୍କର ତେଲ ପୋଡ଼ା ଖର୍ଚ୍ଚ ଉଠି ଯାଆନ୍ତା ବି, ଖାଇବା ଖର୍ଚ୍ଚ ବି, ଗାଧୁଆଳ ଖାଇବା ଖର୍ଚ୍ଚ ବି ହେଇଯାନ୍ତା ଆଜ୍ଞା।
ଆଜ୍ଞା, ଆରାମରେ ଖାଇବା ଖର୍ଚ୍ଚ।
କିନ୍ତୁ ତାକୁ କରୁନାହାନ୍ତି। ନାଇଁ, ଅଟୋ କିଣିକିରି ଅଫିସ ଯିବାର ରହସ୍ୟଟା କ'ଣ ମଉସା? ନା ଗାଡ଼ି ଭଲ ଲାଗିଲାନି, ନା ସାଇକେଲ ଭଲ ଲାଗିଲାନି, ନା କ'ଣ?
ସେଇଟା ଆଜ୍ଞା, ବସ୍ରେ ଗଲେ ହଇରାଣ ହେଲି, ଚାଲିଲି ଏଠି ସେଠି। ଫେରେ ସେଠି ନ ଗଲେ ବସ୍ରେ ଉଠି ପାରିବ।
ଆଚ୍ଛା, ବାଇକ୍ କାହିଁକି କିଣିଲେନି?
ବାଇକ୍ ନେଇକି ଯାଉଥିଲି, ଥିଲେ ଆମର ଛକରେ ନଉଟିକି ପକେଇଦେଲେ, ଗୋଡ଼
ଗୋଡ଼ ବଙ୍କା।
ଗାଡ଼ି ଖରାପ, ମୋ ଗୋଡ଼ ବଙ୍କା।
ଆଉ ଅଟୋ କ'ଣ ଆଉ ଆକ୍ସିଡେଣ୍ଟ ହବନି? କୋଉ ଗାଡ଼ି ଆକ୍ସିଡେଣ୍ଟ ନ ହଉଛି କହିଲେ?
ହଁ, ହେଇଥିଲା। କିନ୍ତୁ ମୁଁ ବଞ୍ଚିଗଲି, ମୋ ଶଳାଟି କିନ୍ତୁ ଇଞ୍ଜୁରି ପଡ଼ିଛି ଘରେ।
ଯେତେବେଳେ ଇଏ ସମସ୍ତେ ଶୁଣିଲେ, ଯେତେବେଳେ ଆପଣ ଅଫିସ ପାଇଁ ଅଟୋ କିଣିଛନ୍ତି, କେମିତି ଲାଗିଲା ଭାଇମାନଙ୍କୁ? ହଁ, ତମକୁ କେମିତି ଲାଗିଲା?
ପ୍ରଥମରୁ ଇଏ ଗୋଟେ ଅଟୋ ଚଲାଉଥିଲେ। ସେ ଅଟୋ ଗୋଟେ ଭିସିଆରଟା ଖାଲି କଟିଗଲା ବୋଲି ସେ ଗୋଟେ ଓକିଲକୁ ଦେଲୁ ପଇସା, ସିଏ କ'ଣ କଲା ନା ଆଉ କାମଟି ଆମର କରିପାରିଲା ନାହିଁ। ସେଠୁ ଦିନେ କ'ଣ ହେଲା, ସକାଳୁ ଏଇ ରିସେଣ୍ଟଲି ମାସେ ତଳେ ଆସି ଜୁଟିଲେ, କ'ଣ କରିବା ନା ଏ ଗାଡ଼ିଟା କବାଡ଼ିଆରେ ବିକିଦେବା। ଆରେ କବାଡ଼ିଆ କ'ଣ ବିକିଦେବା? ନା ହଁ, 30,000 ଟଙ୍କା ହଉ 25,000 ଟଙ୍କା ଅଟୋଟା ବିକିଦେବା। ବୋଲେ ଆଉ କ'ଣ କରିବା ନା ସାଥେ ଗୋଟେ ନୂଆ ଗାଡ଼ି ଆଣି। ଆଉ ବୋଲେ କବାଡ଼ିଆ କାହିଁ ବିକିବା 30,000କୁ, ତାହେଲେ ସେଇ କମ୍ପାନୀ ଏକ୍ସଚେଞ୍ଜ କରିଦେବା ଆମେ, ଅଧିକା ପଇସା ହେବ। ତ ସାଥି ଆଦି ଗୋଟେ ଚିନ୍ତାଧାରା କରିକି ଚାଲିଲୁ କୋଉଠି ଆମର ଏଠିକି ଡମଣା।
ଡମଣା।
ଡମଣା ସବୁ ସେଠୁ ଡାଇରେକ୍ଟ ସେଠୁ କଥାବାର୍ତ୍ତା କରି ସେଇ ଅଟୋକୁ 90,000 କରି ଆଉ ଗୋଟେ ନୂଆ ଅଟୋ ଏଇ ରିସେଣ୍ଟଲି ମାସେ ହେବ ଆଣିଲୁ।
ଯାହା ହଉ।
କେବଳ ଆମେ ବୁଲିବା ପାଇଁ ଅଟୋଟି କରିଛୁ।
ବୁଲିବା ପାଇଁ। କୋଉ କୋଉ ଜାଗା ସବୁ ବୁଲିଲେଣି ଭାଇ ସବୁ?
ସେ ଅଫିସ ଆମର 30ଟା।
ଓଡ଼ିଶା ବାହାରକୁ ଯାଇଛ ନା ଖାଲି ଓଡ଼ିଶା?
ଓଡ଼ିଶା ବାହାରେ 2 ଜାଗା ଯାଇଛି, ଛତିଶଗଡ଼ ଯାଇଛୁ, ଆନ୍ଧ୍ରା ଯାଇଛୁ।
ଦେଖନ୍ତୁ ସାଙ୍ଗମାନେ, ଏ ଅଟୋରେ ଏମାନେ ବୁଲୁଛନ୍ତି।
ଆଉ ଖାଲି ବାକି ରହିଲା ରାଉରକେଲା ଜିଲ୍ଲା ଯିବାର ଅଛି।
ରାଉରକେଲା କାହିଁ, ସାରା ଭାରତ ଭ୍ରମଣ କର ଅଟୋରେ ଯଦି ଗୋଟେ ଇଚ୍ଛା ଅଛି।
ଯିବୁ, ତା ପାଇଁ ଯଦି ଗୋଟେ ପରମିଟ କାଟି ହୁଅନ୍ତା, ତଥାପି ଆମେ ଚିନ୍ତାଧାରା କରୁଛୁ ଗୋଟେ ଯୋଗାଯୋଗ କରିକି ପରମିଟଟା କେମିତି କାଟିବୁ। ପରମିଟ କାଟିଲେ ଆଗ କନ୍ୟାକୁମାରୀ ଯିବୁ, ତାପରେ ସେଇପଟେ ଅଯୋଧ୍ୟା ଯିବୁ, ଚିନ୍ତା କରିଛୁ ଅଟୋରେ।
ତାମାନେ ତମେ ନିଜେ ସ୍ୱାଧୀନ ନା ଆଉ?
ନିଜେ ସ୍ୱାଧୀନ।
କେତେ ଜଣ ଅଟୋରେ?
ଆମେ ଛଅ ଜଣ।
ଚାରି ଛଅ ଜଣ।
ଛଅ ଜଣ।
ତା ଷ୍ଟୋଭ ଫୋଭ ସବୁ ନିଅ ନା?
ସବୁ ଗ୍ୟାସ୍ ଦିଟା ଗ୍ୟାସ୍, ପାଣି ଟ୍ୟାପ, କରିବୁ।
ସବୁ ଯୋଉଠି ମନ ହେଲା ରୋଷେଇ କଲ, ଚା କଲ, ଖାଇଲ ପିଇଲ, ସେ ଲାଇଫ। ଏମିତି କିଛି ଅଟୋରେ ଯେତେବେଳେ ଯାଇଛ, ଟ୍ରାଭେଲିଂ କରୁଛ, ମୁଁ ବି ବାଇକ୍ରେ ଟ୍ରାଭେଲିଂ କରୁଛି, କାରଣ ବସ୍ରେ ଗଲେ ଜାଣୁଥିବେ ସମୟ ଗୁଡ଼ିକ ଯିବ, ମୁଁ କିନ୍ତୁ ବହୁତ ଜାଗା ବୁଲି ପାରିବି ନାହିଁ, ଖର୍ଚ୍ଚ ଅଧିକ ହେବ। ତେଣୁ ମୁଁ ମୋ ବାଇକ୍ରେ ପାଣି ବୋଟଲ ରଖିଲି, ଯାହା ସରଞ୍ଜାମ ରଖିଲି ମୋର, ମୁଁ ବୁଲିବାକୁ ଗଲି। ଏମିତି କିଛି ସମୟ ଆସିଛି କି ଯେ ଲୋକ କହିଛନ୍ତି ଏ ଲୋକ ଏ ଅଟୋରେ ଏତେ ବାଟ ପଳେଇ ଆସିଛନ୍ତି, କିମ୍ବା ଯେଉଁ ପାହାଡ଼ ଫାହାଡ଼ ଚଢ଼ିକିରି?
ସାର୍, କହିବି।
କଣ?
କହିଛନ୍ତି ଆମେ କନ୍ଧମାଳ ଗଲା ଯେତେବେଳେ ଯାଇଥିଲୁ ଆମେ କନ୍ଧମାଳ, କନ୍ଧମାଳ ଲୋକ, ଆମେ ସେଠି ଚାହା ପିଇବା ରହିଲୁ।
ଦେଓମାଳି ଉପରେ।
ଆମକୁ ପଚାରିଲେ, ସାର୍, ତମେ ସବୁ କୋଉଠୁ ଆଇଛ? ଆମେ କହିଲୁ ଆମେ ପୁରୀରୁ ଆଇଛୁ। ନା, ପୁରୀରୁ ଅଟୋରେ ଏତେ ବାଟ ପଳେଇ ଆଇଛ, ତମେ ମାନିବାକୁ ପଡ଼ିବ ତମକୁ। ମୁଁ କହିଲି, ଆଜ୍ଞା, ଆମେ ଏମିତି ଅଟୋରେ ବୁଲୁ ସବୁଆଡ଼େ, ଆମ ଓଡ଼ିଶା ଶେଷ ହବାର ସରି ଆସିକି ମାନେ ସବୁ ଜିଲ୍ଲା ସରିବା ପରେ ହେଲେ ନା, ଏତେ ବାଟରୁ ଅଟୋ ନେଇକି ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ।
ଦେଓମାଳି ପାହାଡ଼ ଉଠିଲା ବେଳକୁ ପୁରା ଶିଖରକୁ ଆମେ ଗାଡ଼ି ନେଇଛୁ।
ଦେଓମାଳି କେତେ ହାଇଟ୍? ବହୁତ ଓଡ଼ିଶାର ତ। ଶିଖରକୁ ପଳେଇଲ ଗାଡ଼ି?
ଶିଖରକୁ ଗାଡ଼ି ନେଇଛୁ।
ଗାଡ଼ି ଉଠିଲା ନା?
ଗାଡ଼ି ଉଠିଲା, କିନ୍ତୁ ଆଶ୍ଚର୍ଯ୍ୟ, ଯେତେବେଳେ ଗଡ଼େଇଲା ବେଳକୁ ଆମର ଆଉ ଗୋଟେ ପିଲା ଟିକେ, ଏ ବାବୁ ଆମର ବାତି ଗାଳି କଲେ ଆଉ।
ଲୋକ ବି ଆଶ୍ଚର୍ଯ୍ୟ ସେଠି ପୁରା।
ଡର ଲାଗିଲା।
ଭୟରେ। ଆଉ ଆମେ ଜାଣୁ ନା ସାଲୁରି ଘାଟିଟା ରହୁଛି ଆନ୍ଧ୍ରାରେ ଆଉ ଓଡ଼ିଶାରେ। ଆମେ ସାଲୁରି ଘାଟି ଗଡ଼ିଗଲା ବେଳକୁ, ଅଧା ଗଡ଼ିକି ପଶିଗଲା ବେଳକୁ ଆମେ ଆନ୍ଧ୍ରାରେ ହେଇଗଲାଣୁ। ସେତେବେଳକୁ ମୋବାଇଲ ସବୁ ସୁଇଚ୍ ଅଫ୍, ଆଉ କିଛି କାମ କଲାନି ଫୋନ।
ନାଇଁ, ମୋବାଇଲ ଅଲଗା ନେଟୱାର୍କ ଆସୁଥିବ, ତାଙ୍କ ନେଟୱାର୍କ।
ତାଙ୍କର ଯେ ଆମର ତ କିଛି କାମ କଲାନି। ଆଉ ଆମେ ତା ଭିତରେ ଖୋଜି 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 ଯାଇ ଶିକା କଲୁ, ଆମ ଏମିତି ସବୁ ପଶିଗଲାଣୁ ତା ଭିତରେ ଆଉ ବାଟ ବାଉଳା।
ଇଏ କୋଉ ମାନେ ମସିହା କଥା?
ଆମ 22 କଥା ଏଇଟା।
2022 କଥା।
2022ରେ। ତାପରେ ଆମେ ବହୁତ ନେଟ ଅଲଗା ନେଟୱାର୍କ ମାରି ମାରି ତଥାପି ଇଚ୍ଛା ପୁଣି ବର୍ଡ଼ର କଲୁ 1:30 ରାତିରେ। ସେତେବେଳକୁ ସମସ୍ତେ ବେହୋସ ହେଇଗଲେଣି, କେବଳ ମୁଁ ହିଁ ଚଲାଉଛି ଗାଡ଼ି। ରାତି 12ଟାରୁ ଚଲେଇଛି, ତାର ଦିନ ସନ୍ଧ୍ୟା ଯାଏ ପହଞ୍ଚିଲି ଯାଇକି ଆମର କୋରାପୁଟରେ।
ବାପରେ ବାପ।
କୋରାପୁଟ ଆମର ଶବର କ୍ଷେତ୍ରରେ ଗାଡ଼ି ଲାଗିଲା, ସେଇଠୁ ଲଜ ନେଲୁ, ରହିଲୁ।
ରହିଲ ପୁରା ଟାୟାର୍ଡ ନାଇଁ?
ଏକା ଥରକେ।
ପୁରା ନିଶା ଅଟୋରେ। ଆଉ ଇଏ ଯୋଉ ଭାଇମାନେ ଅଛନ୍ତି, ଇଏ ସବୁ ମେକାନିକ ଭାଇ। ଅଟୋ ଖରାପ ହବ ଯଦି, ଟ୍ୟୁବ୍ ପଙ୍କଚର ବି, ଟାୟାର ବି ହୁଏ, ସେ ତାକୁ ସଜାଡ଼ି ଦେବେ।
ଆଜ୍ଞା।
ମେକାନିକ ଆପଣଙ୍କ ଭିତରୁ କିଏ ସବୁ?
ମେକାନିକାଲ ଇଏ ଆମେ ଇଲେକ୍ଟ୍ରିକ୍ ସେକ୍ସନ।
ଇଏ ଆମେ
ଇଲେକ୍ଟ୍ରିକ୍ ସେକ୍ସନ।
ଆମେ ଇଏ ହଉଛି ବାଇକ୍ ମେକାନିକ।
Bike mechanic.
ମୁଁ ହଉଛି ଅଟୋ।
ଅଟୋ।
ଆମର ସବୁ ଇଲେକ୍ଟ୍ରିକ୍, ସବୁ ଗାଡ଼ିର, ସବୁ ଗାଡ଼ି।
ଆଉ ମଉସା କ'ଣ ଖାଲି ଚାକିରି ବାକିରି କରନ୍ତି?
ଗଭର୍ଣ୍ଣମେଣ୍ଟ ସର୍ଭିସ ତାଙ୍କର ଆଉ।
ଗଭର୍ଣ୍ଣମେଣ୍ଟ ସର୍ଭିସ।
ଆଜ୍ଞା।
ସାମିଲି ଆଉ କ'ଣ?
ଆମ ହାତରେ ଆଉ ତାଙ୍କ ଭରସାରେ ଆମେ ଚାଲିଛୁ ଆଉ।
ଯା ଏମିତି ଗୋଟେ ତାଙ୍କ ଭରସା, ଅଟୋଟି ତାଙ୍କର, ଖାଲି ତେଲ ପକାଅ। ତଥାପି ଗୋଟେ ଯେତେବେଳେ ଆମର ଟ୍ରାଭେଲିଂ କରନ୍ତି, ମୁଁ ତ ଏଇ ପାଖାପାଖି ଗଲାବେଳୁ ମୋର 3-4 ହଜାର, 5 ହଜାର ବି ଖର୍ଚ୍ଚ ହେଉଛି ଏକୁଟିଆ ଯାଇ ହେଲା। ତମେ ଏତେ ଯାଉଛ, କ'ଣ କେତେ ଗୋଟେ ବଜେଟ୍ କରିକି ଯାଅ ନା କ'ଣ କେମିତି ଯାଅ?
ନାଇଁ, ଆମର ସେମିତି କିଛି ନାହିଁ। ଆମେ ଯାହା ପାଖରେ ଯିଏ ଅଛି, କିଏ କିଏ ଦଉ ନ ଦଉ, କିନ୍ତୁ ଆମେ ଯୋଉ ଛଅ ଜଣ, ଆମେ ସେଇ ଛଅ ଜଣ ବସିବୁ। ସେମିତି ମୋର 10,000 ଯାବ, ସାର୍ଙ୍କର 20,000 ଯାବ କି ତାଙ୍କର 5,000 ଯାବ, ଆମର ସେମିତି ନାହିଁ। ଯିଏ ଯାହା ଖାଇବ, ଯୋଉଟା ଖାଇବ, ସବୁ ଖର୍ଚ୍ଚ କରୁ।
ଆଉ ସବୁଠାରୁ କୋଉ ଜାଗାଟି ଅତି ସୁନ୍ଦର ଲାଗିଛି, ଭଲ ଲାଗିଛି ମନକୁ ସମସ୍ତଙ୍କୁ, ଯେ ଏଇ ଜାଗାଟା ଆମେ ଏତେ ଜାଗା ବୁଲିଲୁଣୁ, ଭଲ ଲାଗିଛି?
ସେମିତି ହେଲେ ମୋତେ ଠାକୁରଙ୍କ ହିସାବରେ ଗୁପ୍ତେଶ୍ୱରରେ ବହୁତ ଭଲ ଲାଗିଛି ସେଠି, ଗୁପ୍ତେଶ୍ୱର।
କୋରାପୁଟ ଗୁପ୍ତେଶ୍ୱର।
କୋରାପୁଟ ଗୁପ୍ତେଶ୍ୱର। ଆଉ
ନେଚର କୋଉଠି ଭଲ ଲାଗିଛି, ପ୍ରକୃତି?
ନେଚର ମୋତେ ପୁତୁଡ଼ି ବହୁତ ଭଲ ଲାଗିଛି।
କନ୍ଧମାଳର ଜଳପ୍ରପାତ, ଆଚ୍ଛା।
କନ୍ଧମାଳ। ପୁତୁଡ଼ି।
ମତେ ସେଇ ପୁତୁଳି ଆଉ ଗୋଟେ ହନୁମାନ ବାଟିକା କନ୍ଧମାଳରେ ଅଛି, ପୁରା ପାହାଡ ପୁରା ଉପରେ ପୁରା।
କେତେ ଉଚ୍ଚ ଚଢିବାକୁ ପଡିବ?
ସେ ବହୁତ ଉଞ୍ଚା ବି, ତାକୁ ନା ଉଞ୍ଚା ପଡିବ।
ଆଚ୍ଛା, ଅଟୋ ଚାଲିଲା ତ?
ହଁ, ଉଠେଇଛି।
କିନ୍ତୁ ସେଦିନ ସେ ଭିଉଟା ପୁରା ଏମିତି ହେଇଥିଲା ଯେ ସେ କାଶ୍ମୀର ପୁରା ପାହାଡକୁ ଉଠିଲା ମାନେ ଲୋକ ପୁରା ବରଫ ସେରା ସବୁ ହେଇଯାଇଛି ପୁରା।
ଦାରିଙ୍ଗବାଡି ଯାଇଛ ନା? ଦାରିଙ୍ଗବାଡି ସେ ଗଛ ଗୁଡା, ପାଇନ ଫାଇନ ଗଛ ଗୁଡା।
ସବୁ ମରିଚ ଗଛ ସେରା ସବୁ ବୁଲିଛୁ।
କଫି ଗଛ ସବୁ ଏରେ ଭିଡିଓ ସବୁ।
ହଁ, ଯାହା ମଉସା ବୟସ ଏବେ କେତେ ହେଲାଣି?
79।
59।
ଆଉ ରିଟାୟାରମେଣ୍ଟ କେତେ?
60।
60ରେ ରିଟାୟାରମେଣ୍ଟ ହବ। ଗୋଟେ କାମ କରନ୍ତୁ, ଯଦି ଅଟୋ ଆସିଛି ତାକୁ ପରମିଟ୍ ବାହାର କରି ଚାରିଧାମ ଟିକେ କରନ୍ତୁ ଯାତ୍ରା। ଚାରିଧାମ ତ ପୁରୀ ଗୋଟେ ଧାମ ଗଲା, ଆଉ ରହିଲା ତିନିଟା ଧାମ।
ସାହସ ତ ଆମର ଅଛି ଯିବାକୁ।
ସାହସ ଅଛି।
ପରମିଟ ଟିକେ ମିଳିବା କରିବାକୁ ପଡ଼ିବ ଆଉ।
ଭିତରେ ବେଶୀ ଦୁଃଖ ଲାଗେ କନ୍ଧମାଳରେ।
କନ୍ଧମାଳ।
ଲୋକମାନେ ସେଠି ଯୋଉ ଅବସ୍ଥାରେ ସବୁ ଅଛନ୍ତି, ସେଇଠି ଭାରି
ଆହୁରି ଡେଭଲପମେଣ୍ଟ ଦରକାର।
ଦରକାର ହଉଛି।
ଆମ ଡେଭଲପମେଣ୍ଟ ହେଇଛି, ସେପଟେ ବେଶୀ ହେଇନି।
ଆମେ ତ ବହୁତ ଭଲରେ ଅଛୁ।
ହେଇନି।
ସେ ଯୋଉ ଘର ଫର ସବୁ କରିକି ଅଛନ୍ତି, ରୋଡ ନାହିଁ, ସେମିତି ବାଟ ନାହିଁ, ସେଥିପାଇଁ ଦୁଃଖ ଲାଗେ ସେପଟେ ସେ ଏରିଆଟା ଦେଖି।
ଖାଇବାକୁ ଆମେ ମାଛକୁଣ୍ଡିରେ ରୋଷେଇ କରିଥିଲୁ। ଆମେ ଗୋଟେ ବୋଲେରୋ 9 ଜଣ, ଆମେ ଏଇ ଅଟୋରେ ଯାଇଥିଲୁ 6 ଜଣ, 15 ଜଣ। ଆମେ ଖାଇବା କରିଥିଲୁ 20 ଜଣ ପାଇକା। ଆମେ 5 ଜଣ ଗୋଟେ ଖାଇଛୁ, ଆଉ ସମସ୍ତଙ୍କୁ ସେଠି ଦେଇଦେଲୁ। ସେ ଛୋଟ ଛୋଟ ଛୁଆ, ବୁଢ଼ା ବୁଢ଼ୀ ସବୁ ଯୋଉ ଆସିଲେ, ଆଉ ଭଲ ଲାଗିଲାନି, ସେଠି ଖାଇହେଲାନି।
ସବୁ ସେଇ ମାଛ ହଁ, ସେଠି
ଭଲ କରୁଛ ନାଇଁ? ତ ସେ ଗୋଟେ ଆନନ୍ଦ ଲାଗିଥିବ ମଉସା, ନାଇଁ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିନଥିବ? ଦବାରେ ଯେତିକି ଆନନ୍ଦ ଅଛି, ନିଜେ ଖାଇବାରେ ସେତିକି ଆନନ୍ଦ ନାହିଁ।
ବସରେ ଆମେ ଯାଇପାରିବୁନି ବୋଲି ଆମେ ଅଟୋ ଖୋଲା ଗାଡ଼ିରେ ଆମେ ଚାରିଆଡ଼େ ବୁଲି ପାରୁଛୁ ଆଜ୍ଞା।
ଲକ୍ଷ୍ୟଟା ହଉଛି ସେଇ
ଯଦି ଆମେ ମୁଣ୍ଡ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ, ମୁଣ୍ଡ ବୁଲେଇ ହବ କିମ୍ବା ବାନ୍ତି ହବ, ସେଇ ଯୋଗୁଁ ଆମେ ବସରେ କିମ୍ବା ଟ୍ରେନରେ ଯାଇପାରୁନୁ, ଅଟୋରେ ଚାରିଆଡ଼େ ବୁଲୁଛୁ ଆଜ୍ଞା।
ଓଡ଼ିଶାର ଆଉ କେତେଟା ଜିଲ୍ଲା ବାକି ରହିଛି ବୁଲିବା ପାଇଁ?
ଆଉ
ଆମ ଭିତରକନିକା ଆଇଛ ନା ନାଇଁ?
ଭିତରକନିକା ବୁଲି।
ଆଉ ମୟୂରଭଞ୍ଜ ଜିଲ୍ଲା ଯାଇନା?
ମୟୂରଭଞ୍ଜ, ରାଉରକେଲା ଦିଟା ଯାଇନି।
ସାର୍, ସେମିତି ତ କହିଲାକୁ ଓଡ଼ିଶାରେ ତ ଆହୁରି ବି ଜାଗା ଅଛି ବୁଲିବାକୁ।
ଜିଲ୍ଲା ବୁଲିବା ପାଇଁ ହେଲେ ଷ୍ଟେଟ୍ ଆମେ ସବୁ ବୁଲିଗଲୁ, ସବୁ ଜିଲ୍ଲା।
ଆମ ଓଡ଼ିଶାରେ ଯେତିକି ଜାଗା ଅଛି ବି ଆହୁରି ବି ବୁଲିଲେ ବି ସରିବନି।
ପୋଲିସ କୋଉଠି ଅଟକେଇକି କିଛି ପଚାରିଛନ୍ତି?
ସେମିତି ପୋଲିସ ଆମେ
ପଚାରିନାହାନ୍ତି।
ଆନ୍ଧ୍ରାରେ ଆଜ୍ଞା।
ଆନ୍ଧ୍ରା।
ଆମେ ଯେତେବେଳେ ଦେମାଳି ଘାଟି ଟପିଲେ, ସାଲୁର ଘାଟି ଟପିଗଲୁ, ଆନ୍ଧ୍ରା ଭିତରେ ବର୍ଡର ଭିତରେ ପଶିଗଲୁ ଆଜ୍ଞା।
ସାଲୁରି ଘାଟି।
ଆମେ ଜାଣିନୁ, ବାଟ ରାତି ହେଲାଣି, ସେପଟେ କାଳେ ହାତୀ ଭାଲୁ ବାଘ କାଳେ ବାହାରିବେ, ଆମେ ଆନ୍ଧ୍ରା ଭିତରେ ପଶିଗଲୁ। ଆଉ ପଶିଗଲୁ, ଚେକ୍ ଗେଟ୍ରେ ଆନ୍ଧ୍ରା ପୋଲିସ ରୋକିଲା।
ସେଇଠୁ?
ରୋକିଲା, ସେଠୁ ଆମ ଭିତରେ ଗୋଟେ ଲୋକ ଯାଇଥିଲା, ସେ ତେଲୁଗୁ ଲୋକ ଯାଇଥିଲା।
ଆଚ୍ଛା, ତମ ଭିତରେ କେହି ତ ତେଲୁଗୁ ଲୋକ ଏଇଟା କଣ?
ନାଇଁ, ଜଣେ ଅଛନ୍ତି, ଆଉ ଜଣେ।
ଏଇ ଛଅ ଜଣ, ଆଉ ଛଅ ଜଣ ଅଛନ୍ତି।
ତେଲୁଗା ଭାଷା ଆମେ ତ ଜାଣିନୁ ଆଜ୍ଞା। ସେଠୁ ତେଲେଙ୍ଗାରେ ସବୁ କଥାବାର୍ତ୍ତା ହେଲେ, କହିଲେ ଆମେ ସାର୍ ବୁଲିବାକୁ ଆସିଥିଲୁ ଆରେ ଏଠି, ଆଉ ବାଟ ପାଇଲୁନୁ, ଏପଟେ ଭିତରେ ପଶି ଯାଇଛୁ, ଆମେ ରୋଷେଇ ଫୋଷେଇ କରିକି ହାଣ୍ଡି ଫାଣ୍ଡି ଆଇଛୁ। ସେ ଭଲ ପୋଲିସ ଥିଲେ ଆଜ୍ଞା, ଟିକେ ଆମକୁ ଭଲ ଦେଖିକି ଛାଡ଼ିଦେଲେ ଆଜ୍ଞା, ନହେଲେ ଆମେ ସାର୍ ସେ ଭିତରେ କ'ଣ କରିଥାନ୍ତୁ, ଏବେ ଆନ୍ଧ୍ରାରେ ରହିଥାନ୍ତୁ।
ପରମିଟ ନାହିଁ?
ପରମିଟ ନାହିଁ ଆଜ୍ଞା।
ପରମିଟ ନାହିଁ, ମୁଁ ଗାଡ଼ି ଚଲାଉଛି, ଆଉ ଗୋଟେ ପିଲା ଦେଖାଉଛି ଲାଇସେନ୍ସ।
ମାନେ ତମ ଗାଡି ଚଲାଉଛ?
ମୁଁ ଗାଡ଼ି ଚଲାଉଛି, ସେ ପିଲା ଲାଇସେନ୍ସ ନେଇ ସାର୍ ପାଖକୁ ଯାଉଛି।
ସାର୍ ପାଖକୁ ଯାଉଛି। ମାନେ ସେଇ ଏଇଟା ରାତି କେତେଟା ହବ?
ରାତି ଆଜ୍ଞା 12ଟା, 11ଟା 12ଟା ରାତି ହବ, 11ଟା 11:30 ହବ।
11ଟା 11:30 ହବ।
ଆଜ୍ଞା।
ହୋସ ଉଡ଼ି ଯାଇଥିବ ଯେତେବେଳେ ପୋଲିସ।
ସିଏ ବେହୋସ ହେଇଯାଇଥିଲେ, ସିଏ ତାପରେ ପରେ ଇଏ ବେହୋସ ହେଇଗଲେ।
ବେହୋସ ହେଇଗଲେ। ବେହୋସ କାହିଁ ଗଲ ପୋଲିସ?
ନାଇଁ ଆଜ୍ଞା, ଆମେ ଦେଖିଲୁ, ଆମେ ତ ଲାଇସେନ୍ସ ପରମିଟ ନାହିଁ, ଆନ୍ଧ୍ରା ଭିତରେ ପଶିଲେଣି, ଆମେ କ'ଣ କରିବୁ? ସେଇଠୁ ଲାଷ୍ଟ ଲାଷ୍ଟ ଯଦି ଆମେ ଧରିଥାନ୍ତେ, ଆମେ ଓଡ଼ିଶା ପୋଲିସ ଗୁହାରି କରିଥାନ୍ତୁ ସେଠୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଆମେ ଗୁହାରି କରିଥାନ୍ତୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଆସିଥାନ୍ତେ, ବହୁତ ନୀଳା ହେଇଥାନ୍ତା ସେଠି ଗୋଟେ ଆଉ।
ପୁଣି ବର୍ଡରଟା ଆଗରେ ରହିଯାଉଛି।
ଯାହା ହଉ, ଗୋଟେ ଗ୍ରୁପ ହେଇ ଯାଉଛ, ଗୋଟେ ଭଲ କଥା।
ଆମର ଆଉ ଛଅ ଜଣ ବି ଅଛନ୍ତି।
ଛଅ ଜଣ ଅଛନ୍ତି, ସିଏ କୋଉଥିରେ ଯାଆନ୍ତି?
ସିଏ ଯୋଡ଼େ ଅଟୋ, ଆଉ ଗୋଟେ ଅଟୋ ଅଛି।
ଆଉ ଗୋଟେ ଅଟୋ ଅଛି।
ଆଜି ଆମର ସେମାନେ ସିଏ ଖାଲି ଯିବେ ଦୂର ବାଟ ଗଲା, ସିଏ ସବୁ ବାହାରିବେ। ଆମେ ଯୋଉ ଏଇ ପାଞ୍ଚ ଛଅ ଜଣ, ଆମର ଆଉ ଜଣେ ବି ଆସିନାହାନ୍ତି, ସରପଞ୍ଚ ସିଏ ଏବେ ତାଙ୍କ ଅଣ୍ଟା ସିଏ ବି ଆସନ୍ତି, ଛଅ ଜଣ, ଆମେ ପାଞ୍ଚ ଜଣ ଆଜି ତାଙ୍କୁ ଡାକିଲୁ, ସିଏ ଯାଇଥିଲା ହାଇଦ୍ରାବାଦ।
ଉବା ସରପଞ୍ଚ।
ସିଏ ଆଜି ମନା କଲା, ନାଇଁ ମୁଁ ଅଣ୍ଟା ବନ୍ଦ ନାହିଁ, ମୁଁ ଯାଇପାରିବିନି। ତାହେଲେ ଆମେ ଯାଉଛୁ ଆଉ ଆମେ ଆସିଲୁ ବୁଲିଲୁ ଆଉ।
ହଁ, ରହି ରହି ଅଟୋରେ ଯିବ, କିଛି ପ୍ରୋବ୍ଲେମ ନାହିଁ। ଭଲ ନୂଆ ଅଟୋ ତ କିଣା ହେଇଛି ମଉସାଙ୍କର। ଯାହା ମଉସା ଅଫିସ ନେଇ ଯାଉଛନ୍ତି, ଯେତେବେଳେ ପ୍ରଥମ ଦିନ ଅଫିସ ନେଇକିରି ଗଲେ ଅଟୋ ଅଫିସ ବାଲା କ'ଣ କଲେ?
ସାର୍, ମଉସାଙ୍କର ଗୋଟେ ଭଲ ଗୁଣ, ସେ ଲୋକକୁ ନେଇକି ଯିବେ, ପଇସା ରଖିବେ।
ସେଇଟା ଭଲ।
ଓହ୍ଲେଇ ପଡ଼, ସେଇଠି ନେଇଯିବେ, ବାଟ ଛାଡ଼ିବେ, ପଇସା କାହାକୁ ମାଗନ୍ତିନି। ଯିଏ ଯାହା ମନେ ଯିଏ ଦବ ଦବ, ନହେଲେ ଯାଅ। କାହାକୁ କହନ୍ତି।
ଯାହା ଅଟୋରେ ମଉସା କେତେ ଟଙ୍କା ଖର୍ଚ୍ଚ ହେଉଛି ଯିବା ଆସିବାରେ ଆପଣଙ୍କର ଅଫିସ?
ହଁ, ଯିବା ଆସିବା ମୁଁ ସେମିତି କଣ୍ଟ୍ରୋଲ।
ତଥାପି ଗୋଟେ ଆନୁମାନିକ।
ଟାଙ୍କି ଫୁଲ କରିଦେବି, ଯୋଉଦିନ ସରିଲା ଫେର। ମୋର ଏଇ ଆଦତ ଅଛି। 500 ଟଙ୍କା, 300 ଟଙ୍କା, 200 ଟଙ୍କା ଏମିତି ପକେଇବାକୁ ମତେ ଜମା ଭଲ ଲାଗିବ।
ହଁ, ହଉ, ଟାଙ୍କି ଫୁଲ ହେଇଗଲା, ଯୋଉଦିନ ସରିବ।
ଯୁଆଡ଼େ ଗଲେ ଟାଙ୍କି ଫୁଲ।
ଯୁଆଡ଼େ
ଯୁଆଡ଼େ ଗଲେ ଟାଙ୍କି ଫୁଲ ହବ, ଯୋଉଠି ସରିଲା ଫେର ଟାଙ୍କି ଦେଇକି ଆରାମରେ ଭରିକି।
ସବୁବେଳେ ରୋଷେଇ ହୁଏ ନା ବାହାରେ ଖିଆ ହୁଏ?
ରୋଷେଇ ଲଙ୍ଗ ଗଲେ ରୋଷେଇ ହୁଏ, ନହେଲେ ନାହିଁ ଗୋଟେ ଦିନ କି ହେଲେ ରୋଷେଇ ନାହିଁ।
ରୋଷେଇ ନାହିଁ।
ନା।
ଏଇଟା ତ ରୋଷେଇ ଭଳିଆ ହେଲା ଆଉ।
ରୋଷେଇ ଭଲ କିଏ କରନ୍ତି ମଉସା?
ବନ୍ଧୁଘରେ ଯେତେବେଳେ ଖିଆ
ରୋଷେଇଆଳ କିଏ ମଉସା?
ରୋଷେଇ ଅଛନ୍ତି ଆଉ ସେଠି
ଜଗୁ ରୁଟି ଫୁଟି କର ନା ଖାଲି ଭାତ ଭାତ?
ନାଇଁ, ଭାତ ରୁଟି କି ସମୟ କାଇଁ?
ସମୟ ଇଏ ତ ଗଲା, ମାନେ ବେଳେ ବେଳେ ରାତିରେ ଯାଇ ପହଞ୍ଚୁଥିବ, ତା ପୂର୍ବରୁ ଲଜ୍ ଫଜ୍ ଠିକ୍ କର ନା କ'ଣ ସାଙ୍ଗେ ସାଙ୍ଗେ ନା?
ସେମିତି ଠିକ ନାହିଁ। ଆପଣ ଆମେ ଯଦି ଧର ଗଲୁ, ଯଦି ଠିକ ହେଇପାରିଲା ସନ୍ଧ୍ୟା ଭିତରେ ହେଲା ହେଲା, ନହେଲେ ରୋଡ ଉପରେ ବି କଟେଇ ଦେବୁ।
ସାର୍, ଆମେ ଅଟୋରେ ଯାଉଛୁ ନା, ଆମେ ଟାଇମ କେତେବେଳେ ପହଞ୍ଚିପାରିବୁ କି ନାହିଁ।
ଆମେ ସୁନାବେଡ଼ାରେ ଆଳୁ ଗଦି ଭିତରେ ଶୋଇପଡ଼ିଥିଲୁ ଯୋଉଦିନ ଯାଇଥିଲୁ କୋରାପୁଟ।
ଅଟୋ ପୁରେଇ ଦେଇ।
ହଁ, ଅଟୋ ପୁରେଇ ଦେଇ ସେ ଆଳୁ ଗଦି ଭିତରେ ରୋଷେଇବାସ କରିକି ତାର ଅଳିଆ ମଳିଆ କରିକି ଯାହା ଭାତ ଭାତ ପଡ଼ିଲା ସବୁ ଫୋପାଡ଼ି ଦେଇକି ଆଳୁ ଭିତରେ ପଳେଇ ଆସିଥିଲୁ। ଆଉ ସେ ଲୋକ ବାଡ଼େଇବେ ବୋଲି ଆମେ ସକାଳୁ ସକାଳୁ ରାତିରୁ ପଳେଇ ଯାଇଛୁ।
ଆପଣ ଯେତେ ଜାଗା ବୁଲିବେ, ସେଠିକାର କିଛି ନା କିଛି କଲଚର ଅଲଗା, ମାନେ ସଂସ୍କୃତି ବହୁତ।
ବହୁତ, ବହୁତ
ମଉସା, କୋଉ କଲଚର ଭଲ ଲାଗିଛି? ଆମ ତ ପୁରୀ ତ ଗୋଟେ ଯାହା କହନ୍ତି ଅଲ୍ ୱାର୍ଲଡର ଗୋଟେ ଫେମସ୍ ଜାଗା।
ଯେକୌଣସି ମନ୍ଦିର ଜାଗା ଯିବାକୁ ମତେ କାହିଁ ଭାରି ଭଲ ଲାଗେ।
ଭଲ ଲାଗେ।
ବୁଲାବୁଲି କରିବି।
କୋଉ ଠାକୁରକୁ ଭଲ ପାଆନ୍ତି ଅଧିକ?
ସବୁ ଠାକୁର।
ସବୁ ଠାକୁର?
କାହାକୁ ମୁଁ ଖରାପ ଭାବେନି।
କାହିଁ କାହାକୁ କହିବେ?
କିଏ କାହିଁ
କାହା ମନ ଦୁଃଖ ହବ।
କିନ୍ତୁ ସବୁଠୁ କୋରାପୁଟ ଶବର କ୍ଷେତ୍ରଟା ଭଲ ଲାଗେ।
ଶବର କ୍ଷେତ୍ର।
ଶବର କ୍ଷେତ୍ରଟା ବଢ଼ିଆ ଜାଗାଟା।
ତା ନେଚରଟା ଭଲ। କୋରାପୁଟ କହନ୍ତି ଓଡ଼ିଶାର ଭୂସ୍ୱର୍ଗ କୋରାପୁଟ। ମାଲକାନଗିରି ଗଲେଣି?
ମାଲକାନଗିରି ଏରିଆ ସାଇଡ୍ ବୁଲିକି ଆସିଛୁ, କିନ୍ତୁ ଭିତରକୁ ଯାଇନୁ।
ଭିତରକୁ ଯାଇନା, ଡର ଲାଗୁଛି।
ବର୍ଡର ଭିତରକୁ ଯାଇନୁ।
ନାଇଁ, ନକ୍ସଲ ଫକ୍ସଲ?
ହଁ, ଆଜ୍ଞା, ସେଇ ସାଇଡ୍ରେ ଆମେ ଆସିଲୁ ସମ୍ବଲପୁର ଲାଇନ୍ ଗଲାବେଳେ। ସେଇପଟେ ମାଲକାନଗିରି ଦେଇକି ଆଇଲୁ, କିନ୍ତୁ ଭିତରକୁ ପଶିନୁ ଆଜ୍ଞା।
ସୁଖ ଦୁଃଖରେ ସଂସାର ଚାଲିଛି। ଘରେ ସବୁ ମଉସା କିଏ ଅଛନ୍ତି ଆପଣଙ୍କ?
ଘରେ ଆମର ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି। ଆପଣଙ୍କର?
ମୋ ୱାଇଫ୍ ଅଛି, ପୁଅ, ଝିଅ, ଭାଇ, ଭଉଣୀ, ବାପା, ବୋଉ।
ପଢୁଛନ୍ତି ନା ଛୋଟ?
ହଁ, ଝିଅ ସପ୍ତମରେ, ପୁଅ
ସମସ୍ତେ ବାହା ହେଇଯାଇଛନ୍ତି ତ? ହଉ ତ ସଂସାରୀ ଆଉ।
ଏକୁଟିଆ ଅଛନ୍ତି।
ଇଏ ଗୋଟେ ଶେଷରେ ଗୋଟେ ପ୍ରଶ୍ନ, ତମେ ତ ପଳେଇ ଯାଉଛ, ଘରଣୀ ମାନଙ୍କର କମ୍ପ୍ଲେନ୍ କ'ଣ କିଛି ଆସେ କି, ଏ ପଳେଇ ଯାଉଛନ୍ତି, ବୁଲୁଛନ୍ତି, ଆମକୁ କୁଆଡ଼େ ନଉନାହାନ୍ତି? ସେମିତି ସମସ୍ତଙ୍କ ଘରେ ଥାଏ।
ସେ ହେଉଛି ସେମିତି ଥାଏ, କିନ୍ତୁ ପିଲା ଛୁଆଙ୍କୁ ଆମେ ଗୋଟେ ଅଛି ନୂଆ ବର୍ଷ ପୂର୍ବରୁ ତାଙ୍କୁ ହେଲେ କେଉଁ ଜାଗା ଗୋଟେ ବୁଲିଆ ବୁଲି କରିକି ତାଙ୍କୁ ଛାଡ଼ି ଦେଇ ଗଲା ପରେ ହବ, ନଚେତ ଯାଇ ହବ ନାହିଁ। ଯଦି ଗଲ ତାହେଲେ ସେ ଫୋନଟାକୁ ସୁଇଚ୍ ଅଫ୍ କରିକି ସିଆଡ଼େ ବୁଲିବା ପରେ।
ତଥାପି ଘରେ କମ୍ପ୍ଲେନ୍ କରୁଥିବେ ନା ନାଇଁ ମଉସା ସବୁ?
ଘରେ ତ ବହୁତ କମ୍ପ୍ଲେନ୍ କରିବେ, କିନ୍ତୁ ଆମର ଦେଖିକି ଆମ ହିସାବ
କହିବେ ଦାୟିତ୍ୱ କିଛି ନାହିଁ, ବୁଲିବାକୁ ପଳେଇ ଯାଉଛନ୍ତି।
ଛୁଆ ପିଲା କେମିତି ଚଳିବେ, କଣ ହେବେ, ସେମିତି ସବୁଆଡ଼ୁ ସବୁଆଡ଼ୁ ପୁରା।
ଜୀବନଟା ଏମିତି ସୁଖ ଦୁଃଖ, ଏଇ ତ ଦୁନିଆ କହନ୍ତି, ତାରି ଭିତରେ ସମସ୍ତଙ୍କର ସୁଖ ଦୁଃଖ ଚାଲିଛି। କିନ୍ତୁ ମଣିଷ ପ୍ରତ୍ୟେକ ଦିନ କାମ କରୁଛି, ତାରି ଭିତରେ ଯଦି ସମୟ ବାହାର କରି କୋଉଠି ଟିକେ ବୁଲି ଆସିଲେ ମନଟା ଟିକେ ଆନନ୍ଦିତ ଲାଗେ। ଘର ପରିବାର ଲୋକ ବି ଚାହାନ୍ତି ବୁଲାବୁଲି, ତାଙ୍କୁ ବି ସମୟ କାଢ଼ି ନେଲେ ଭଲ ଲାଗିବ। ଯାହା ଡ୍ରାଇଭର ବାବୁ ତ ଅଛନ୍ତି ନା, ଆଉ କିଏ ଡ୍ରାଇଭିଂ କରୁଛନ୍ତି? ମଉସା ବି ଅଛନ୍ତି।
ନାଇଁ, ଗାଡ଼ି ସମସ୍ତେ ଶିଖିଛନ୍ତି, କିନ୍ତୁ ଇଏ ଚଲେଇବାକୁ ନା, ମୁଁ ବି ଦବାକୁ ଚାହେଁନି।
କଥା।
କାହିଁକିନା ଆମ ପ୍ରଭୁ ଇଏ, ସିଏ ଖାଲି ଗାଡ଼ି ଚଲେଇଦେଲେ ସିଏ କହିବେ ଆମେ ମାନେ ତାଙ୍କ ବୟସ ଆହୁରି କମିଯିବ, ସିଏ କହିବେ ମତେ ଛାଡ଼ିଦିଅ, ଖାଲି ଉଡ଼େଇବି, ତେଣିକି ବାଟ ଦେଖାଯାଏ କି ନ ଦେଖାଯାଏ।
ଆମେ ତମକୁ ଛାଡ଼ିବା ଦରକାର ନାହିଁ।
ତମେ ବସ ପଛରେ।
ଆମେ ଉଡ଼ିବା ଦରକାର ନାହିଁ।
ଆମର ଖଜୁରୀପଡ଼ା ଘାଟି ଯାଇଥିଲୁ, କନ୍ଧମାଳ ଆସିଲା ପରେ ମାଧପୁର ହେଇ ଖଜୁରୀପଡ଼ା ଘାଟି ଦେଇକି ଆମେ ଦଶପଲ୍ଲା ପହଞ୍ଚିବୁ। ଖଜୁରୀପଡ଼ା ଘାଟିରେ ସେଠୁ ଭୋଜି ଭାତ କଲୁ, ସେ ଅନ୍ଧାର ହେଇଯାଉଛି। ସିନା ଦିନ ଟାଇମରେ ପ୍ରଭୁ କହିବା କଥା ମୁଁ ଦିନ ଟାଇମରେ ଚଲେଇବି, ଯେତେବେଳେ ରାତି ହେଇଯାଉଛି କିନ୍ତୁ ମୁଁ ସେଇ ଟାଇମରେ ଗାଡ଼ି ଚଲେଇବି। ଘାଟି ଗଡୁଛୁ, ଘାଟି ଉପରେ ଗାଡ଼ି 60 ସ୍ପିଡ ଅଟୋଟା ଅଛି, କଣ ନା ମୁଁ ଠିକ ଚଲେଇବି, ମୁଁ ମାଡ଼ି ଚାଲୁଛି।
ମଉସା।
ମତେ ଖାଲି ଛାଡ଼ି ଦିଅ, ମୁଁ ମାଡ଼ିକି ନେଇକି ମାନେ ଚାଲିଯିବି, ତମେ ଖାଲି ଥଇ ହେଇ ବସ।
ବସ।
ସେ ଅଧା ଘାଟି ଉପରେ ମତେ ଏତେ ବିରକ୍ତ ଲାଗିଲା, ମୁଁ କହିଲି ରଖ ରଖ ରଖ, ପାସ୍ ଲାଗିଲାଣି। ମୁଁ ବିକେଳେ ଓହ୍ଲେଇ ଦେଇକି ମୁଁ କହିଲି ତମେ ପଛକୁ ବସ, ମୁଁ ଗାଡ଼ି ଚଲାଉଛି ଅନ୍ଧାରଟାରେ।
ନାଇଁ, ଘାଟିରେ ଚଲେଇବାଟା ଠିକ ନୁହେଁ। ଘାଟି ଗୁଡ଼ା ଟଣି ଘାଟି ଗୁଡ଼ା।
ମତେ ବି କାହା ଉପରେ ଟିକେ ଭରସା ହୁଏନି ଗାଡ଼ି ଚଲେଇବା, ବାଇକ୍ ମାନେ କେହି ମୁଁ କାହା ପଛରେ ବସିପାରିବିନି।
ନିଜର କନଫିଡେନ୍ସ ବହୁତ ଅଛି। ଆଉ ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି ମଉସା। ଆଜ୍ଞା, ହଉ, ଭଲରେ ଭଲରେ ଯାଇ ପହଞ୍ଚିବ। ଅଲ୍ ଓଡ଼ିଶା ଟୁର୍ ଚାଲିଛି ଅଟୋରେ। ଜୀବନରେ କିଛି ନାହିଁ, ଏମିତି ଗୋଟେ ହସ ଖୁସିରେ ଚାଲୁ। ଜଗନ ଭାଇ, ରହିଲି। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ଆଜ୍ଞା।